ଆସନ୍ତା 20 ତାରିଖରେ ହେବ ପାଟକୁରା ନିର୍ବାଚନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ତାରିଖ ଘୋଷଣା ପରେ ନିର୍ବାଚନ ନେଇ ତିନି ପ୍ରମୁଖ ଦଳରେ ତତ୍ପରତା ପ୍ରକାଶ ପାଇଛି। ଭେଟେରାନ ବିଜୟ ମହାପାତ୍ରଙ୍କୁ ନେଇ ବିଜେପି ବିଜୟ ଆଶା ରଖିଥିବା ବେଳେ ପାଟକୁରା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହେବ।
ବାଜିଲା ପାଟକୁରା ବିଗୁଲ। ଆସନ୍ତା 20 ତାରିଖରେ ହେବ ପାଟକୁରା ନିର୍ବାଚନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜୁନ୍ ମାସରେ ନିର୍ବାଚନ ମଣ୍ଡଳୀ ଯାଇ ସ୍ଥିତି ପରଖି ଜାତୀୟ ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦେଇଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ଏବେ ତାରିଖ ଘୋଷଣା ପରେ ନିର୍ବାଚନ ନେଇ ତତ୍ପରତା ପ୍ରକାଶ ପାଇଛି। ପୂର୍ବରୁ ନାମାଙ୍କନ ସରିଥିବାରୁ ବାଲଟ ପେପର ସହ ବାକି ସବୁ ପ୍ରସ୍ତୁତ ରହିଛି। 2 ଦିନ ମଧ୍ୟରେ କମିଶନିଂ ଓ ମେସିନ୍ କାମ ସରିବ। ଏହାପରେ ନିର୍ବାଚନ ମଣ୍ଡଳୀର 309 ବୁଥ୍ ପାଇଁ ପୋଲିଂ ପାର୍ଟିକୁ ପ୍ରଶିକ୍ଷଣ ଦେଇ ଛଡ଼ାଯିବ। 20ରେ ନିର୍ବାଚନ ପରେ 24ରେ ହେବ ଭୋଟ ଗଣତି।
ମାନ୍ୟବର ଚୁନାव ଆୟୋଗ ସ୍ଥିର କରିଛନ୍ତି, 20 ତାରିଖରେ ଭୋଟ ଗ୍ରହଣ ହେବ ପାଟକୁରା ବିଧାନସଭା କ୍ଷେତ୍ରରେ 96 ନମ୍ବର ଏବଂ 24 ତାରିଖରେ ଭୋଟ ଗଣତି ହେବ। ଚୁନାବର ପ୍ରକ୍ରିୟା ଚୂଡ଼ାନ୍ତ ହେବ 26 ତାରିଖରେ, ତା ପୂର୍ବରୁ ଇଲେକ୍ସନ ହେଇଯିବ और ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ ଚୁନାବକୁ ସୁଚାରୁ ରୂପେ କରିବା।
ନିର୍ବାଚନ ତାରିଖ ପ୍ରକାଶ ପରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛନ୍ତି। ଭେଟରାନ ନେତା ବିଜୟ ମହାପାତ୍ରଙ୍କୁ ନେଇ ବିଜେପି ବିଜୟ ଆଶା ରଖିଥିବା ବେଳେ ପାଟକୁରା ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହେବ। ଶନିବାରଠାରୁ ପାଟକୁରାରେ ଡେରା ପକାଇବେ ବିଜେଡିର ଦୁଇ ମନ୍ତ୍ରୀ, 30 ବିଧାୟକ ଓ ପୂର୍ବତନ ବିଧାୟକ। ନିଜେ ନବୀନ ମଧ୍ୟ ଦୁଇଥର ପ୍ରଚାରରେ ଯିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିଜେପିର ବିଜୟ ମହାପାତ୍ର ବିଜୟ ସୂଚକ ନିର୍ବାଚନ ଲଢ଼ିବାକୁ ଯାଉଥିବା କହିଛନ୍ତି ଦଳର ସାଧାରଣ ସମ୍ପାଦକ। ବିଜେପି ପକ୍ଷରୁ ତିନି ଜଣ ଆଗଧାଡ଼ିର ନେତାଙ୍କ ନେତୃତ୍ୱରେ 60 ନେତା ପାଟକୁରା ଜଗିବେ। ସେପଟେ ଦୁଇ ଦଳର ଲଢ଼େଇ ଭିତରେ କଂଗ୍ରେସ କିନ୍ତୁ ଭଲ କରିବ ବୋଲି ଆଶା ରଖିଛି।
ବିଜୁ ଜନତା ଦଳ ସେଥିପାଇଁ ପ୍ରସ୍ତୁତ ଅଛି ତାକୁ ସାମ୍ନା କରିବା ପାଇଁ। ଆମର ମୁଁ କହି ରଖିଛି, ଆମର ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ କର୍ମୀ ଭାବରେ ଆବଶ୍ୟକତା ଦୃଷ୍ଟିରୁ ସେଠି ଯାଇ ସହଯୋଗ କରିବେ, କାମ କରିବେ ଏବଂ ପାଟକୁରାବାସୀଙ୍କର ବିଶ୍ୱାସକୁ ଆପଣେଇବେ।
ବିଜୁ ଜନତା ଦଳ ତ ସେଠି ନିର୍ବାଚନ ନିଜେ ଲଢ଼ୁନାହିଁ। ବିଜୁ ଜନତା ଦଳ ପାଇଁ ସେଠି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ନିର୍ବାଚନ ଲଢ଼ୁଛି। ସେଠି ସରକାରୀ ଅଧିକାରୀମାନେ ନିର୍ବାଚନ ଲଢ଼ୁଛନ୍ତି। ତେଣୁକରି ଇଏ ତ କ୍ରମାଗତ ଭାବରେ ଚାଲିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଯେଉଁ ସାଙ୍ଗଠନିକ ସ୍ଥିତିକୁ ନେଇକି ଲଢ଼ିବା କଥା ତାକୁ ଲଢ଼ୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଶକ୍ତି ସହିତ ସେଠି ବିଜୟ ମହାପାତ୍ରଙ୍କ ପ୍ରତି ଯେଉଁ ଆନ୍ତରିକତା ସାଧାରଣ ଲୋକଙ୍କର ଅଛି, ଯେଉଁ ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧାର ପରିସ୍ଫୁଟନ ବି ସିଧାସଳଖ ଭାବରେ ହେଉଛି। ଆମେ ପୁରାପୁରି ଭାବରେ ଆଶାବାଦୀ, ଭାରତୀୟ ଜନତା ପାର୍ଟି ସେଠି ଏକ ବିଜୟ ସୂଚକ ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ ବିଜୟୀ ମଧ୍ୟ ହେବ।
ପାଟକୁରାରେ ନିଶ୍ଚିତ ଭାବରେ କଂଗ୍ରେସ ଜିତିବ। କଂଗ୍ରେସ ବିଜେଡି ବିଜେପିର ମୁଖା ଖୋଲିବ। ଇଏ ଦୁଇ ଲୋକ କୋଲାକୋଲି ହେଉଛନ୍ତି, ଜନସାଧାରଣଙ୍କୁ ଠକୁଛନ୍ତି।
ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଓ ବାତ୍ୟା ଫନି ପାଇଁ ପାଟକୁରା ନିର୍ବାଚନକୁ ଘୁଞ୍ଚାଇଥିଲେ ନିର୍ବାଚନ କମିଶନ। ତେବେ ଶେଷ ନିର୍ବାଚନ ଲଢୁଥିବା ବିଜୟ ମହାପାତ୍ରଙ୍କ ପାଇଁ ପାଟକୁରାବାସୀ କି ନିର୍ଣ୍ଣୟ ନେଉଛନ୍ତି ତାହାକୁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.